ଟିକେ ମୁଡ୍ ଅଫ୍ ହେଇଯାଇଛି। Hi friends, good morning. Disha, say good morning. କୁହ।
ଦିଶାର ବି ମୁଡ୍ ଅଫ୍।
କୁହ। ଆମ ଛୁଆମାନଙ୍କର ମୁଡ୍ ଅଫ୍। ତମେ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning friends, welcome to my new vlog. କେମିତି ଅଛନ୍ତି ସମସ୍ତେ କହିବେ। ଆମେ ସବୁ ବହୁତ ବଢ଼ିଆ ଅଛୁ ଆଉ ଯାଉଛୁ ମାର୍କେଟିଂ ପାଇଁ। ସମୟ ବାଜିଛି 9ଟା। ମୁଁ ଜଷ୍ଟ ୱାକିଂରୁ ଆସିକି ଆମେ ବାହାରିକି ପଳେଇ ଆସୁଛୁ। ଆଜି ମୁଁ କିଛି ବ୍ରେକଫାଷ୍ଟ କରିନି, ଭାବିଥିଲି ଆସିଲା ପରେ କରିବି ବୋଲିକି। ଓଟ୍ସ ହିଁ ବନେଇଥାନ୍ତି ଆଜି, ଆଉ କିଛି ମାନେ ସେମିତି କିଛି ନଥିଲା, ଓଟ୍ସ ବନେଇଥାନ୍ତା, ବଟ୍ ପଳେଇ ଆସିଛୁ ବାହାରେ, ଟିକେ ବ୍ରେକଫାଷ୍ଟ ହେଇଯିବ। ଆଉ ଇଏ କିଣିକି ନେବୁ, ପନିପରିବା ସବୁ ସରି ଆସିଲାଣି, ତ କ'ଣ କ'ଣ ପନିପରିବା ଟିକେ ନେବା। ତ ବାହାରିକି ପଳେଇ ଆସିଛୁ। 9ଟା ବାଜିଛି, ବେଶୀ ଟାଇମ୍ ହେଇନି, 9ଟା ହେଇଛି। ଦେଖିବା କ'ଣ କ'ଣ।
ପନିପରିବା ନେଇକି ପଳେଇବା କି?
ହଁ।
ପନିପରିବା ନେଇକି ପଳେଇବା ସାଙ୍ଗେ ସାଙ୍ଗେ?
ହଁ।
ହଁ।
ଖାଇବା ନା।
ପନିପରିବା ନେଇକି ପଳେଇବା ମୁଁ ଭାବୁଛି।
ନେଇକି, ଆଚ୍ଛା।
ଆଉ ତ ସେଠୁ
ଆଉ ତ ସେପଟେ ଆସିଲା ଏପଟେ ବୁଲିବାକୁ ପଡ଼ିବ ନହେଲେ। ସେଇଆ ତ ଫାଷ୍ଟ ପନିପରିବା କିଣିଦେବା, ତାପରେ ଆମ ଛୁଆମାନେ ତ କ୍ଷୀର ଟିକେ ଟିକେ ପିଇଛନ୍ତି, ଆଉ ପନିପରିବା କିଣିଦେବା। କ'ଣ କ'ଣ ପନିପରିବା ସବୁ ଉଠଉଛ ଦେଖିବା। ଆଜି ସଟରଡେଟା। ଡାଲମା ମୋର ବାବୁ ମୋ ପାଇଁ ସିଝେଇକି ରଖିଦେଇଛନ୍ତି ମୁଁ ଆସିଲା ଆଡ଼ୁ, ଆଉ କେବେଜ ବି କାଟିକି ରଖିଦେଇଛନ୍ତି। ଗଲେ ସେଇଟା ଫ୍ରାଏ ହେବ। ଆଜି ଡାଲି ସେଟାକୁ ଆଉ ଫୁଲ ମିଳିବ ବୋଲେ ନେବା, ତ ସେଇଟାକୁ ଭାଜିବା। ଦିଶାକୁ ବହୁତ ପସନ୍ଦ ଫୁଲ ଭଜା ଆଜିକାଲି। ତ ସେ ଯାଉଛୁ ଏବେ ମାର୍କେଟିଂ କରିବୁ ଟିକେ ପନିପରିବା କିଣାକିଣି। ଦେଖନ୍ତୁ, ଦୋକାନ ବଜାର ବି କିଛି ଖୋଲିନି ଏଯାଏ, 9ଟା ହେଇଛି ନା। ତ ସେ ଚାଲନ୍ତୁ, କ'ଣ କ'ଣ ପନିପରିବା ସବୁ କିଣା ହେଉଛି ଦେଖିବା। ପାର୍କ ଯିବା ସନ୍ଧ୍ୟାବେଳେ, ପାର୍କ ନେବି। ସେ ପାର୍କ ଯିବ ବୋଲିକି ଜିଦି କରୁଛି, ମାନେ ସେଥିପାଇଁ ଦୁଇଟା ଯାକର ମୁଡ୍ ଅଫ୍ ଯେ ଆମକୁ ପାର୍କ ନେଇକି ଯାଅ ବୋଲିକି। ତ ସେୟା ଚାଲନ୍ତୁ, ମୁଁ ଗାଧେଇନି କିଛି ନାହିଁ, ଗଲେ ଗାଧୁଆ ହେବ, ସବୁ ହେବ। କ'ଣ ବିନ୍ସ?
କେତେ?
ଓଲକୋବି, ଭେଣ୍ଡିଟା ବଢ଼ିଆ ଅଛି।
ଏଇଟା ହାଫ୍ କେଜି।
ଏଇ ରୋଡ଼କୁ ନୁହଁ, ଆହୁରି ପଡ଼ିଛି ଗୋଟେ। ଆଉ ଚାଲ। ଫ୍ରୁଟ୍ସ, ଗାଜର ନେବା। ପିଲା ପାଠ କ'ଣ ପଢ଼ିବ? ଆଳୁ ସଫା କରୁଛି, କ'ଣ କରିବ? ହଁ, ଆଜି ସେଇଠି ବ୍ରୋକୋଲି ନେବା, ବ୍ରୋକୋଲି ନେବା। ଏଇଠି ଆଗରେ ବୁଢ଼ା ଧରିଛି। ମଟର ଚୁଟି ନଉନ, ମଟର ବହୁତ ଦିନ ହେଲା ଖିଆ ହେଇନି। ବ୍ରୋକୋଲି ଗୁଡ଼ା ବଡ଼ ବଡ଼ ହେଇଛି। ଆଚ୍ଛା, ଇଏ କେମିତି ଦଉଛ?
ସେଇଟା 70 ଟଙ୍କା।
ଗୋଟେ?
ଏଇଟା 60 ଟଙ୍କା।
ଏଇଟା ତ ନେଇଥିଲୁ, ଖାଇପାରିଲେନି ଆମ ପିଲାମାନେ।
ଏଇଟା ଖାଇବ?
ନାଇଁ, ଥାଉ, ଦେଖି।
କଲା ନଉନ, 200 ଟଙ୍କା କିଲୋ।
ନେବା ବ୍ରୋକୋଲି।
ସେଟା ନାହିଁ, ଦିଅ।
ସବୁ ଯାକ କଷି।
କାଇଁ ପଣସ କାଇଁ?
ଅଛି ଏଠି ଆପଣ।
ଆଉ ଫୁଲକୋବି କେତେ?
ଫୁଲ।
ଓହୋ, ପଡ଼ିଥାନ୍ତି। ଦେଖିକି ଆସେ, ଦେଖିକି ଆସେ, ପଡ଼ିଯିବ। କରିଦିଅ। ବସ ଦିଶା, ସେଇଠି ବସ, ବସ ସେଇଠି ବସ, ବାପା ପାଖେ ବସ। ଲାଷ୍ଟ। କ'ଣ ଖାଇବୁ?
ଦିଶା, ସୁପ୍ ପିଇଦେ। ଏଇଟା ସୁପ୍ ପିଅ, ସୁପ୍ ପିଇଦେ। ସେଟା ଚଟନି ମାମା, କୋକୋନଟ୍ ଚଟନି, ଇଡଲି କୋକୋନଟ୍ ଚଟନି। ଏଠି ବସିଛି ଦିଶା, ନାକଟା ଟୁକୁଛୁ। ଭଲ ଲାଗୁନି? ପାନି ଏଇଠି ଆମର ଆଣା ହେଇଛି ନା, ପନିର ଏଠି ମିଳିବନି ବାବା। ଚାଲନ୍ତୁ, ଦୋସା ମଗା ହେଲା। ଦିଶାକୁ ଖୁଆବାକୁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ଖାଇଦେବା। ଏଠି ବସିଲୁ, ଦିଶା ମାମାର ଆସିବ ସମୋସା, ସମୋସା ଖାଇବା, ଇଡଲି ଖାଇବା। ଆଉ ଦୋସା ମଗା ହବ, ଦୁଇଟା ଲେଖେ ଇଡଲି। ଆଳୁ ଖାଇଲେ କ'ଣ ହେଲା? ଏଇଟା ହେଲା ବରା। ଆଳୁଟା ବି ଖା, ବିଲକୁଲ ଆଳୁ ଖାଇବନି କେମିତି ହବ? ସେଇଟା ଖାଅ। ତମକୁ ସ୍ପୁନ୍ ଦେଇନି କି? ନିଅ ସ୍ପୁନ୍ଟା ନିଅ, ସମ୍ବର ଖାଅ। ପୁରା ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ, ବଡ଼ାର ଟେକ୍ସଚର। ଦିଶାକୁ ବି ଇଡଲି ପସନ୍ଦ। ଦିଶା କହୁଛି ମୋତେ, ତମେ ଘରେ ଏମିତି ଇଡଲି କାହିଁ ବନଉନ? ତ ସେଇଆ ବଡ଼ାଟା ଦେଖନ୍ତୁ, ଏତେ ସ୍ମୁଥ୍। ଜଷ୍ଟ ମୁଁ ଆସିକିରି ବସିଛି ଆଉ ଭେଜିଟେବୁଲ୍ ବହୁତ ସାରା ନେଇକି ଆସିଛୁ। ଦୁଇଟା ବ୍ୟାଗ୍ରେ ଭରି ହେଇଯାଇଛି ଭେଜିଟେବୁଲ୍, ସପ୍ତାହେ ପାଇଁ ପଳେଇବ ଆରାମସେ, କାରଣ ଫ୍ରିଜ୍ରେ ଆହୁରି କିଛି କିଛି ପଡ଼ିଛି। ଏଇଟା ଆସିଛି ତ ହେଇଯିବ। ଆଉ ଯେଉଁମାନେ ବି ଭୁବନେଶ୍ୱର ଇନଫୋସିଟି ପାଖରେ ଥିବେ, ଇଡଲି ଭବନ ଜାଣିଥିବେ ନା, ନିହାତି ଇଡଲି ଭବନ ଯାଆନ୍ତୁ। ଏତେ ସଫ୍ଟ ଇଡଲି, ମାନେ ପୁରା ସେଇଟା ସାଉଥ୍ ଇଣ୍ଡିଆନ୍ ଇଏଟା ତ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଆପଣମାନଙ୍କୁ ମିଳିବ। ଆଉ କ୍ୱାଲିଟି ବହୁତ ହି ଭଲ। ମାନେ ବାବୁ, ତମେ ଇଡଲି ଭବନ ବିଷୟରେ କ'ଣ କହିବ?
ଇଡଲି ଭବନ ତ ଇଡଲି ବହୁତ ବଢ଼ିଆ।
ଇଡଲି ଭବନ ମାନେ ଇଡଲି ହେଉଛି ତାର ସ୍ପେଶାଲିଟି। ଆଉ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନୁହଁ ତ ସେଇଟା, ମାନେ ବ୍ରେକଫାଷ୍ଟ ପାଇଁ ବେଶୀ। ଆଉ ଦିଶାକୁ ତ ଇଡଲି ଏତେ ପସନ୍ଦ ଆସିଲା, ଦିଶା ପୁରା ତାର ପ୍ଲେଟ୍ ଫିନିଶ୍। ଦୁଇଟା ଇଡଲି ଦିଏ, ବେଶୀ ନୁହଁ। ତାର କ୍ୱାଲିଟି ବହୁତ ବଢ଼ିଆ, କ୍ୱାଣ୍ଟିଟି ବହୁତ କମ୍। ତ ଏଇଆ ତ
ମୁଁ ଏ କ୍ଲିପଟା କେବେ ଲଗେଇବି?
ଲଗେଇବୁ ବାବା। ତ ଭେଜିଟେବୁଲ୍ ବି ଆସିଛି ଆଉ ଖାଇଲୁ। ସେକେଣ୍ଡ ଟାଇମ୍ ପାଇଁ ମୁଁ ଯାଇଥିଲି ସେଇଠି, ଫାଷ୍ଟ ଆଉ ଗୋଟେ ଥର ଯାଇଥିଲି। ଆଉ ସେଠି କିଛି ଆପଣଙ୍କୁ ଚଣା ଘୁଗୁନି ଫୁଗୁନି ଏତେ କିଛି ବି ମିଳିବନି, ଖାଲି ମିଳିବ ଆପଣଙ୍କୁ ସମ୍ବର ଚଟଣି ନା ନଡ଼ିଆ ଚଟଣି ଗୋଟେ, ସେଇଟା ସମ୍ବରଟା। ଆଉ ଅଏଲି ବି ବହୁତ ହି କମ୍ ଥାଏ, ତେଲ ମସଲା ବିଲକୁଲ ବି ନାହିଁ, ବହୁତ ମାନେ ଘର ଖାଇବା ପରିକା ଆଉ ଏକଦମ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ତ ସେୟା ଭେଜିଟେବୁଲ୍ ବହୁତ ସାରା। ଆଜି ପୁଣି ଆସିଛି ଆମ ଘରକୁ କଖାରୁ ଫୁଲ ନା କ'ଣ?
କଖାରୁ ଫୁଲ ଆସିଛି।
କଖାରୁ ଫୁଲ ଆସିଛି, ଭେଜିଟେବୁଲ୍ ବହୁତ ସାରା ନେଇକି ଆସିଛି। ତ ବ୍ଲଗ୍କୁ ରଖୁଛି ସାଙ୍ଗମାନେ, ଘରର କିଛି ବି କାମ ହେଇନି, ଫଟାଫଟ କାମ କରିବି। ଏଠି ଦେଖୁଛନ୍ତି ନା, ମୋର କପଡ଼ା ପଡ଼ିଛି, ସଫା ହେବ। କଖାରୁ ଫୁଲ ଦେଖନ୍ତୁ, ଦେଖାଉଛି ରୁହ। କଖାରୁ ଫୁଲ 30 ଟଙ୍କାରେ କଖାରୁ ଫୁଲ 8ଟା ଲେଖେ ବାନ୍ଧା ହେଇଛି, 10 ଟଙ୍କାକୁ 8ଟା। ଆଉ କଖାରୁ ଫୁଲ ଆଣିଛି। ଏଠି ରହିଲା ମୋର ସବୁ ଭେଜିଟେବୁଲ୍ସ, ବହୁତ ଜିନିଷ ଆଣିଛି, ଆଳୁ, ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍, ଗାଜର, ଆଉ କ'ଣ ଝୁଡ଼ଙ୍ଗ ଆସିଛି, ଆଉ କଞ୍ଚା କଦଳୀ, ଲାଉ ସବୁ ଧରିକି ଆସିଛି। ପୁରା ସପ୍ତାହ ପାଇଁ ପରିବା ପଳେଇ ଆସିଛି। ତ ସେଇଆ ମୁଁ ଯାଉଛି ଘର କାମ କରିବି, ଘର ଝାଡ଼ୁ କରିବି। ସକାଳେ ତ ଝାଡ଼ୁ ହେଇଛି, ବଟ୍ କିଛି ବି ଉଠେଇ ନଥିଲି, ସେମିତି ଉପରି ଉପରି ହେଇଥିଲା। ତ ଏବେ ପୁରା କ୍ଲିନ୍ କରିବି, ରୋଷେଇ ସେପଟେ ବସେଇବି, ଏପଟେ ଘର କାମ କରିବି, ଦୁଇଟା ଚାଲିବ। ତ ଚାଲନ୍ତୁ, ବ୍ଲଗ୍କୁ ରଖୁଛି। ଭଲ ଲାଗିଲା, ଆଉ ଯେଉଁମାନେ ଇଡଲି ଭବନ ଯାଇଥିବେ ନିହାତି ଥରେ ଯାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି କହିବେ, ଯେଉଁମାନେ ବି ଏ ଆଖପାଖରେ ରହୁଛନ୍ତି। ତ ସେୟା ଇନଫୋସିଟି ଜଷ୍ଟ ସେ ଟ୍ରାଫିକ୍ ପାଖରେ ହିଁ ଅଛି ଭିତରକୁ। ତ ସେୟା ଖାଇବା ମସ୍ତ, କ୍ୱାଲିଟି ମସ୍ତ, ପଇସାଟା ଟିକେ ଅଧିକ ନିଏ, ବଟ୍ ମାନେ କ୍ୱାଣ୍ଟିଟି କମ୍, କ୍ୱାଲିଟି ବେଶୀ, ସେଇ ଟାଇପ୍ର। ତ ଆମେ ତ ଇଡଲି ମଗେଇଥିଲୁ, ଦୋସା ମଗେଇଥିଲୁ ଝିଅ ପାଇଁ, ଦୁଇଟା ବଡ଼ା ମଗେଇଥିଲୁ, ଲାଷ୍ଟକୁ ଉପମା ବି ମଗେଇଥିଲୁ, କିନ୍ତୁ ଉପମାଟା ଆମେ ଖାଇପାରିଲୁନି।
ପେଟ ବହୁତ ଭରି ହେଇଗଲା। ଆମେ ଭାବିଲେ କି କମ୍ କମ୍ ତ, କାହିଁକିନା ଆମେ ଟିକେ ଖାଇବା ପ୍ରିୟ ଲୋକ ନା, ସେଇ ହିସାବରେ ମଗେଇଦେଲୁ, କିନ୍ତୁ ଲାଷ୍ଟକୁ ଉପମା ଖାଇ ହେଲାନି। ତ ସେ ଚାଲନ୍ତୁ, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗମାନେ। ରହୁଛି, ଟାଟା, ବାଏ ବାଏ।